ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। 88 ବର୍ଷ ବୟସରେ ଦେହାନ୍ତ। ଓଡ଼ିଶା ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ଶେଷ ଦର୍ଶନ ପାଇଁ ବାସଭବନରେ ବନ୍ଧୁ ଶୁଭେଚ୍ଛୁଙ୍କ ଭିଡ଼। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଜୟପୁରରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ କେବିଡି ଗାଁର କିଷାନ କୁଲଦୀପ। ଛୁରାମାଡ଼ କରି ଅଭିଯୁକ୍ତ ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଜୟପୁର ସଦର ଥାନା ପୋଲିସର ତନାଘନା। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28ରେ 1,03,26,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ 2,21,054 ଜଣ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜଧାନୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମିଠା ଦୋକାନରେ ଚଢ଼ାଉ। ପନିର, ଖୁଆ ସହିତ ଛେନାରୁ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କଲା food and safety team. Expiry ସାମଗ୍ରୀ ବିକ୍ରି କରୁଥିବା ଦୋକାନୀକୁ ଫାଇନ୍। ଯନ୍ତର ମନ୍ତର ଆନ୍ଦୋଳନ ବେଳେ ପେଲେଟ୍ ଗନ୍ ଗୁଳିରେ ଛାତ୍ର ଆହତ ଘଟଣା। ପୀଡ଼ିତଙ୍କ ଏତଲା ରୁଜୁ କରା ନ ଯିବା ପ୍ରତିବାଦରେ ରାହୁଲ ଗାନ୍ଧୀଙ୍କ ଧାରଣା। ପୀଡ଼ିତ ଛାତ୍ର ସାହିଲ ଲୋଚାବଙ୍କ ସହ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ।